କ'ଣ ଆଣିଛନ୍ତି? ନୂଆ ଡ୍ରେସ୍ ଆଣିଛନ୍ତି? ଆଉ କ'ଣ ଆଣିଛନ୍ତି? କିଲିପି। ଆଉ କ'ଣ? ହଁ, ଏଟା କ'ଣ? ତୁ ମତେ ପଇସା ଦବୁ? ଆଉ କିଏ ପଇସା ଦବ?
ଅଷ୍ଟମୀ ପାଇଁ ଆଣିଦେଇଛ?
ମୁଁ ତ ମାମୁଁ ଘରେ ଦେବା କଥା, ମୁଁ କାହିଁ ଦେବି?
ମାମୁଁ ପଇସା ଦବ? ଚକୋଲେଟ ଖାଇବୁ।
ବଜାର ନେଇକି।
କାଲି ଅନା ମେଡିକାଲ ଚକୋଲେଟ ଦେବ ମାମା ଲୋ, ମତେ ଭୋକ କଲାଣି।
ଏଇ ଚକୋଲେଟ ଦେଇଛି ଆଣି ସାଙ୍ଗେ।
ଅନା ମା, ମେଡିକାଲରୁ ଗେଟରୁ ଯେମିତି ବାହାରିଲା, ସାଙ୍ଗେ ସାଙ୍ଗେ ଦେଲି ଯୋଉ ଚକୋଲେଟ, 10 ଟଙ୍କିଆ ଚକୋଲେଟ।
ଏଇ, ମୋ ଝିଅର।
ମୋ ବାୟାଣୀ ଏମିତି ଖର୍ଚ୍ଚ
ହଜେଇ ଦେବୁ। କଣ୍ଢେଇରା।
ତ କଣ୍ଢେଇ କିଲି ପେରା।
ନାନା ଦେଇଦେବି।
ଆଜି ବାପା ଆଇଛି ବୋଲି ଅନା ସେ ଦାନ୍ତ ଘଷୁନି।
ମାସେ ଗାଧେଇକି ଡ୍ୟୁଟି ଅଛି, ଖାଇକି ଯିବି।
ହଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣଙ୍କୁ ଆମ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ହେଇଗଲାଣି 8:30। ଯାଇ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି। ଝିଅ ବି ଆଜି ସ୍କୁଲ ଯିବାର ଅଛି, ସ୍କୁଲ ଯିବ। ଆଉ ପିଲାମାନଙ୍କ ପାଇଁ ଆସିଛି, ତାଙ୍କ ଅଷ୍ଟମୀ ପାଇଁ ଡ୍ରେସ୍ ଆସିଯାଇଛି, ଦେଖେଇବି କେମିତି କ'ଣ ତା ବାପା ଡ୍ରେସ୍ ଆଣିଛି। ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଆଣିଲେ ଡ୍ରେସ୍। ଏବେ ମୁଁ ଟିକେ ଚା କରିଦିଏ, ରୁଟି ରୋଷେଇ କରିଦିଏ, ତାର ଡ୍ରେସ୍ ଦେଖେଇଦେବି। ଏଇଟା ସାନ ଝିଅ ଡ୍ରେସ୍।
ଆସ ଦେଖିବ ବିଲେଇ ଡ୍ରେସ୍।
କହିଲେ 580 ଏକାଥରକେ।
ନାଇଁ।
ତାର ସବୁ ପିଙ୍କ କଲର ଆଣା ହଉଛି।
ହେଲେ ଏଇ ଡ୍ରେସଟା ନେଇଛି।
ଏଇଟା ଭୁବନେଶ୍ୱର ଏକ ନମ୍ବରରେ, ମାନେ ଭଲ ଶସ୍ତା ପୁରା।
ନା କେତେ ନେଇଥିବ?
ଯୋଉ 580 କହିଲା, 300 ଟଙ୍କା ନେଲା। ଆଉ କିଛି କଟା ବଛା କିଛି ନାହିଁ, ହେଲା 300 ଟଙ୍କା ତାର ଧରିକି ଆଇଲେ। ଭଲ ଲାଗୁଛି କପଡ଼ାଟା। ତାର ସେ ତ ଖାଲି ପିଙ୍କ ପିନ୍ଧୁଛି ନା, ଆଉ କାହିଁ ତା ନାଗି କଲର ଆଣିବୁ?
କୋଟା ସେ ଯୋଉ ପତଳା କପଡ଼ା, ଡବଲ କୋଟା ସବୁ ମୋଟା।
ମୋଟା ଜଣା ପଡୁଛି।
ତା ଆଉ ଗୋଟେ ଅସ୍ତ୍ର ପଡିଛି ଗୋଟେ।
ଆଉ ଏଇଟା ଅସ୍ତ୍ରଟା। ଏଇଟା ଅସ୍ତ୍ରଟା ଯେ ତା ଭିତରେ ଏଟା ଆମର, ସେ କୁଆଡେ ଗଲା ଏଟା?
ଏରା କହନି। ଆଉ ଗୋଟେ ଦେଖୁଥିଲେ କ୍ଲିପଟା ଦେ।
ଏଇଟା କାହା? ସୋନାଲି।
ଏଇଟା ବଡ଼ ଝିଅ ପାଇଁ।
ଏଟା କୋଟ ବାଲାଟା ନାଇଁ?
ଫିକ୍ସ ରେଟ୍ 350।
350।
ହଁ, ଟପଟା ଖାଲି 350 ଟଙ୍କା। ନାଇଁ, ଛିଟିଆ ଟପଟା, ପ୍ୟାଣ୍ଟ ଅଛି ତାର ଅଲଗା। ଭଲ କି ଦେଖା ସତ ଧର, ସତ ଧର ପ୍ୟାଣ୍ଟ ସାର୍ଟଟା। ମତେ ମୋବାଇଲ ଦେଖାଇଲା ତ ଭଲ ଲାଗିଲା ଡ୍ରେସଟା। ମୁଁ କହିଲି ଆଣ ଏଇ ଡ୍ରେସଟା। ତୁ ତ ଖାଲି କ୍ଲିପ୍ ମାରୁଛୁ। ଏଟା ନାନାର।
ଏଇଟା ମୋର।
ଏଟା ସୋନାଲିର।
ତା ଭାଇକି କହୁଛି, ତୁ କଣ ଝିଅ ହେଇଛୁ କି?
ତୁ ଭାଙ୍ଗି ଦବୁ ଦେ।
ଏଇ ଏଇଟା ଗୋଟେ ପ୍ୟାଣ୍ଟ ନିଅ।
ଏଇଟା ମୁଁ ପିନ୍ଧିବି ଏଇଟା।
ପ୍ୟାଣ୍ଟଟା 250 ଟଙ୍କା ନେଇଥିବ।
ଏଇଟା ସୁନା ନାନାର, ଏଇଟା ମୋର।
ଏଇ ଡ୍ରେସକୁ ପ୍ୟାଣ୍ଟ ତାଙ୍କ ସହିତ 5 ଟଙ୍କାର ଜିନିଷ ହଉଛି ଶସ୍ତା।
ଦୋକାନରେ ମୋ ଝିଅ ଲାଗି 800 900 ଟଙ୍କା ମିଳିନଥାନ୍ତା।
300, 300, 600।
ତମେ ନିନେ ବା ଦେଖିଲେ ସାନ ଝିଅ ପାଇଁ ଏଥର ଡ୍ରେସ୍ ସବୁ ଦେଖାଇଲେ 1000 ଟଙ୍କା, 1200 ଟଙ୍କା, ହେଲେ ମୋ ଝିଅ ପାଇଁ ଡ୍ରେସ୍ କିଛି ମିଳିଲା ନାହିଁ।
ଯୋଉ
ଇଏ ୟେଲୋ ପିନ୍ଧୁନି ପା, ଇଏ ଖାଲି ପିଙ୍କ ବାଲା। ଦେଖୁନ, ପିଙ୍କ ସାର୍ଟ ପିନ୍ଧିଛି। ସେଦିନ ଗୋଟେ ଫ୍ଲିପକାର୍ଟରୁ ଆଣିଲି ପିଙ୍କ ସାର୍ଟ, ତାର ସବୁ ଖାଲି ପିଙ୍କ। ଏ କ'ଣ ତୁଣ୍ଡି ଆଣିଛୁ ଆଲବାୟାଣୀ? ତ ସାର୍ଟ ତତେ ଭଲ ଲାଗୁଛି? ଏ ସାର୍ଟ ତତେ ଭଲ ଲାଗୁଛି? ସାର୍ଟଟା ତତେ ଭଲ ଲାଗୁଛି? ଏଇଟା ନାନାକୁ ଦେଇଦେବା। ଧର, ତୁ ନାନାକୁ ଦେଇଦେ, ଟିକେ ଲମ୍ବା ହଉଛି। ଏଇଟା ୟାର ଟିକେ ଲମ୍ବା ହଉଛି। ମୋ ଝିଅମାନଙ୍କର ଡ୍ରେସ୍ କେମିତି ହେଇଛି କମେଣ୍ଟରେ କହିବେ। ୟାକୁ ଡ୍ରେସ୍ ଦିଆହେବନି। କିଏ ନେବେ କୁହନ୍ତୁ ଡ୍ରେସ୍? ତତେ ଦିଆହେବନି। ନା ନା, ବିଲକୁଲ ଦିଆହେବନି, ବିଲକୁଲ ନାହିଁ। ସେଟା ଧରିତ୍ରୀ ନାନା ପିନ୍ଧିଦବ, ଆଉ ଗୋଟେ ଆମ ନାନା, ବଡ଼ ନାନା ପିନ୍ଧିଦବ। ତୁ ତୋର ତ ଅଛି ଗୋଟେ, ଫ୍ଲିପକାର୍ଟରେ ତୋର ଅଛି ଗୋଟେ ପିଙ୍କଟା, ଆଉ ତୁ ତ ଆମର ପିଙ୍କ ବାଲା। ଆଉ ମାଲୋ, କି ଖୁନ୍ଦା ମତେ ଖୁନ୍ଦୁଛି। ଆଜି କ'ଣ ଶୀଘ୍ର ପଳେଇ ଆସିଲୁ?
ଆଜି ମାଙ୍କର ସିଦ୍ଧି ଦିବସ।
ସିଦ୍ଧି ଦିବସ କ'ଣ ପାଇଁ ପାଳନ ହୁଏ? ମାଙ୍କର ସିଦ୍ଧି ଦିବସ କାହିଁକି ପାଳନ କରାଯାଏ?
ଆଜି ମା
ଆଜି ଶ୍ରୀମା ତାଙ୍କ ଶରୀରକୁ ତ୍ୟାଗ କରିଥିଲେ।
ବାହା ହଉନି।
ଆଁ?
ହଁ, ବାହାର କରିଦେବେ ନା।
ଆଉ କ'ଣ ପଢ଼ା ହେଲା ଆଜି?
କିଛି ପଢ଼ା ହେଇନି।
ଆଉ କ'ଣ କୁହା ହେଲା?
ଆମ କଳାଶ ଭାଇ ଆଜି ବୁଝେଇଲେନି ମାଙ୍କ ବିଷୟରେ କିଛି।
ମାଙ୍କ ଶ୍ରୀମାଙ୍କ ବିଷୟରେ ବୁଝେଇଲେ?
ପାଞ୍ଚ ଧାଡ଼ି କହିଲେ।
ପାଞ୍ଚ ଧାଡ଼ିରେ କହିଲେ।
ବଡ଼ ବଡ଼।
ମୋ ମାକୁ ଆଜି ଅଙ୍ଗନବାଡ଼ିରୁ ଡ୍ରେସ୍ ମିଳିଛି, ସ୍ୱେଟର ମିଳିଛି।
ଦେଖା ଦେଖା ଖୋଲିଲେନି।
ଇଏ ମାଲୋ, ବୁଲି ପଇଲା ଲୋ, ବୁଲି ପଇଲା।
ହାଏ।
ହଁ ପା, ଭଲ ସ୍ୱେଟରଟେ ମିଳିଛି।
ଆଉ 2 ମାସ ପରେ ତାର ଆସିବ, ବୁଟ୍ ଆସିବ ଆଉ ସକ୍ସ ବି ଆସିବ ଆଉ ମାସ୍କ ବି ଆସିବ।
ମାସ୍କ ବି ଆସିବ। ଆକ୍ଚୁଆଲି ଝିଅକୁ 3 ପୁରି 4 ଚାଲି ଯାଇଛି। ଏବେ ତାକୁ ଅଙ୍ଗନବାଡ଼ିରୁ ମିଳୁଛି ଅଣ୍ଡା, ଚାଉଳ ମିଳୁଛି।
ହଉ ଚାଲ ଚାଲ ଚାଲ।
ସେଥିପାଇଁ ଆଜି ମିଳିଛି ଏଇ ସ୍ୱେଟରଟା, ସେ ପିଙ୍କ କଲର୍ ମିଶେଇକି ଡ୍ରେସଟା ମିଳିଛି। ଭଲ ଦେଖାଯାଉଛି ମୋ ମା। ଅଙ୍ଗନବାଡ଼ିରେ ନାନୀ ଖାଇବ ନା ଯିବୁ ଶ୍ରୀ ଅରବିନ୍ଦ?
ଦୁଲିଆନି କହିସାରିଲେଣି କାଲିଠୁ ଯିବ ସେ ଅଙ୍ଗନବାଡ଼ିକୁ।
କାଲିଠୁ ଯିବୁ ଅଙ୍ଗନବାଡ଼ି ପାଠ ପଢ଼ି। ଦେଖନ୍ତୁ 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 କେମିତି ହଉଛି, ଫୁଲେଇ ହଉଛି ଡ୍ରେସ୍ ପିନ୍ଧି ବୋଲି ଆଜି। ମାର ଆଜି ଦିଟା ଡ୍ରେସ୍, ଅଷ୍ଟମୀ ପାଇଁ ନୂଆ ଡ୍ରେସ୍ ପ୍ଲସ୍ ଅଙ୍ଗନବାଡ଼ି ଡ୍ରେସ୍ ମିଳିଛି।
ଏଇଟା ସେ ପିନ୍ଧିକି ପରୁଆ ହବ ତାହେଲେ ଅଷ୍ଟମୀରେ ଆଉ।
ନାଇଁ,
ଆ ଖୋଲିଦେବି ଚାଲେ। ହାତ ହାତ ଦେଖ, ହାତ ଦେଖ।
ଆମ ସୁନ୍ଦରୀ ପଳେଇ ଆସିଛି।
ଏଟା ହଉଛି ହାଇ।
ଖୋଲିଦେ ତା ସାର୍ଟ।
ହେଇଗଲା।
ହେଇଗଲା ଠିକ। ରେଡି ରେଡି ଷ୍ଟେଡି ଗୋ କହିଦେ।
ସେଇଟା।
ରେଡି ଷ୍ଟେଡି ଗୋ। ମାଲ ମୋର ଚକା ଭଉଁରୀ ପୁଣି କମଳା।
ମୁଁ ଖାଇ
ମୁଁ ଖାଇବି ଗୋଟେ କମଳା ଛୋଟଟେ।
ତୁ ବି ଖାଇବୁ ଗୋଟେ କମଳା?
ବଡ ଖାଇବି।
ବଡ଼ଟେ ଖାଇବ। 60 ଟଙ୍କା କମଳା କିଲୋ, 60 ଟଙ୍କା। ପୁରୀରୁ ଆସିଛି, କିଏ ଖାଇବ ଆସ।
ମୁଁ
ଦେଖ ଆଉ ଖଟା କି ମିଠା ଦେଖେ।
ମିଠାଟା ବୋଧେ, ମିଠାଟା।
ମତେ କମଳା ଖଣ୍ଡ ଦବୁ?
ହଁ।
ଦବୁ? ମାଲୋ ମୋର, ମୋ ଛୁନା ମା ମୋର ଦେବେ ଲୋ ମୋର, ମୋ ବାଇଆଣୀ ମୋର ଦେବେ ମତେ ଲୋ। କମଲା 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 ଖାଇବେ ଲୋ କମଲା।
କାଟି ଆଣୁ।
ର ନାନା ଛଡ଼ଉ ଏଇଟା ଦେଖ, ଏ ଯୋଉ ମିଠା ଅଛି ନା ନାହିଁ, ଖାଇହବ ନା ନାହିଁ ଟିକେ।
ଆଉ ମାମା ଗୋଟେ।
ଭଲ ମିଠା ଅଛି ନା? ଭଲ ଲାଗୁଛି?
ମୋର ମିଠା ଅଛି।
ତୁ ଖାଇ ଶିଖିଛୁ କମଳା? ହଉ।
ଆଉ ପାଣି ପିଇକି।
କଣ କରୁଛ ଏଇନା ତିଆରି?
ଆଳୁ ଚିପ୍ସ ଛାଣୁଛି, ଡାଲି ହେଇଛି, ଶାଗ ହେଇଛି, ବାଇଗଣ ଛାଣୁଛି, ବଡ଼ି ଛାଣୁଛି। ବର୍ତ୍ତମାନ ଏଇନା ଆଳୁ ଚିପ୍ସ ଛାଣୁଛି, ତେଲ ସରିଗଲାଣି।
ଦେଖ, ମତେ ବାଧ୍ୟ କରନି, ମୋ ଦ୍ୱାରା ଜମା ହବନି, ପ୍ଲିଜ, ମୁଁ ପାରିବିନି।
ଦେଖନ୍ତୁ, ବାଇଗଣୀ, ଶାଗ, ଡାଲି, ବଡ଼ି, ଆଳୁ ଚିପ୍ସ।
ଆତ୍ମା ଯାହା କହୁଛି ତୁ ମୁଁ କହୁଛି
ଏବେ ଆମର ଖିଆପିଆ ହେଉଛି।
ଚାଲିଛି, ମୁଁ କିଛି ବୁଝିପାରୁନି।
ମା ଖାଇ ବସିଛି।
ଆରେ ଚାହୁଁଛୁ କଣ ସୁରଦାସ? ମାର ତାକୁ।
ବାଇଗଣ ଭଲ ହେଇଛି ନା?
ମାର ସୁରଦାସ।
ମା, ବାଇଗଣ ଭଲ ଲାଗୁଛି? ଅଲଣା ଟିକେ ହେଲା, ଟିକେ ଅଲଣା ହେଇଛି ବାଇଗଣ। 4ଟା, 4:30 ହେଇଗଲାଣି। ମୁଁ ବି ଚା ପିଇ ସାରିଲିଣି, ମା ବି ଚା ପିଇ ସାରିଲେଣି। ବର୍ତ୍ତମାନ ମୋ ଝିଅ କ୍ଷୀର ପିଉଛି, କିନ୍ତୁ ଟିଭି ଲାଗିଲା ଆଉ କ୍ଷୀର ପିଉଛି। ବିନା ଟିଭିରେ ସେ କ୍ଷୀର ପିଇବନି। ଦେଖନ୍ତୁ, ଟିଭି ଲାଗିଛି, ତାର କାର୍ଟୁନ ଦେଖିବ। କାର୍ଟୁନ କ'ଣ ଦେଖୁଛୁ?
ଲଣ୍ଟୁ ଆଉ
ଆଉ କ'ଣ?
ଦୁଧ।
ରୁଦ୍ର, ମୋଟୁ ପତଲୁ ଦେଖୁଛି, ରୁଦ୍ର ଦେଖୁଛି, ନିକ୍ ଚ୍ୟାନେଲ। କିଏ ଦେଖୁଛନ୍ତି କି କହିଦେଲୁ।
ମୁଁ।
ଆପଣ କିଏ ଦେଖୁଛନ୍ତି କି? ତୁ ଦେ ଲୋକଙ୍କୁ ପଚାରେ।
କଣ?
ଆପଣ କିଏ ଦେଖୁଛନ୍ତି କି ମୋ ଭଳିଆ? Good evening.
Good evening.
କ'ଣ କରୁଛନ୍ତି?
କେମିତି?
ମୁଁ ଭଲ ପିଲା ନୁହଁ?
ଭଲ ବେଲେ ସିଏ।
ତୁ ଭଲ ପିଲା ନୁହଁ?
ହଁ।
ହୁଁ, କହିଦେ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ କହିଦେ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ତା ସହିତ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। କହିଦେ।